ସରିଛି ତୃତୀୟ ପର୍ଯ୍ୟାୟ ମତଦାନ। 6ଟି ଲୋକସଭା ଓ 42 ବିଧାନସଭା ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି। ଇଭିଏମ୍ରେ ସିଲ୍ ହୋଇ ରହିଛି ବହୁ ହେଭିୱେଟ୍ଙ୍କ ସହ ମୋଟ 417 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ତୃତୀୟ ପର୍ଯ୍ୟାୟରେ ଓଡ଼ିଶାରେ 71.61% ମତଦାନ ହୋଇଛି। କେନ୍ଦୁଝର ଲୋକସଭା ଆସନରେ ସର୍ବାଧିକ 78.16% ମତଦାନ ହୋଇଥିବା ବେଳେ ଭୁବନେଶ୍ୱରରେ ସବୁଠାରୁ କମ୍ 59.60% ମତଦାନ ହୋଇଛି। ସମ୍ବଲପୁରରେ 76.38%, ଢେଙ୍କାନାଳରେ 74.98%, ପୁରୀରେ 72.53% ଓ କଟକରେ 69.65% ମତଦାନ ହୋଇଥିବା ଭାରତୀୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି।